ରାୟଗଡ଼ା ଜିଲ୍ଲା ପଦ୍ମପୁରରେ ମାଗଣା ପରଳ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଓଡ଼ିଶାର ସର୍ବବୃହତ ଚକ୍ଷୁ ଚିକିତ୍ସାଳୟ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମର୍ଜଳ ହିଞ୍ଜିଳିକାଟୁଙ୍କ ମିଳିତ ଆନୁକୂଲ୍ୟରେ ଏକ ମାଗଣା ପରଳ ଚକ୍ଷୁ ଚିକିତ୍ସା ଶିବିର ପଦ୍ମପୁର କମ୍ୟୁନିଟି ହଲ୍ଠାରେ ଅନୁଷ୍ଠିତ ହୋଇଛି। ଉକ୍ତ ଶିବିରକୁ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ, ଭାଇସ୍ ଚେୟାରମ୍ୟାନ୍, ପଦ୍ମପୁର ବ୍ଲକ ସଭାପତିତ୍ୱରେ ଉଦ୍ଘାଟନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଶ୍ରୀ ରବିନାରାୟଣ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ଶ୍ରୀ ବୁଲୁ ଭାଇ ସମାଜସେବୀ, ଶ୍ରୀ ରାମପ୍ରସାଦ, ଶ୍ରୀ ଚକ୍ର କଂସ ବେହେରା, ଶ୍ରୀ ରୁଦ୍ରପ୍ରସନ୍ନ ଚୌଧୁରୀ ଯୁବ ସମାଜସେବୀ, ଶ୍ରୀ ଜିତୁ ସାହୁ, ଶ୍ରୀଚନ୍ଦନ ସାହୁ, ପଦ୍ମପୁର ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ରହି ପ୍ରଦୀପ ପ୍ରଦାନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏଥିରେ ସମସ୍ତ ପ୍ରକାର ଚକ୍ଷୁର ପରୀକ୍ଷା ସହିତ 110 ଜଣଙ୍କର ଚକ୍ଷୁ ପରୀକ୍ଷା କରାହେଇଛି ଏବଂ 21 ଜଣଙ୍କୁ ଚଷମା ଦିଆହେଇଛି। ମୋଟ 32 ଜଣଙ୍କୁ ପରଳ ବା ମୋତିଆବିନ୍ଦୁ ଚିହ୍ନଟ କରାହେଇଛି। 30 ଜଣଙ୍କର ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ହସ୍ପିଟାଲକୁ ଗଲେ। 13 ଜଣଙ୍କର ରେଟିନା ଚେକଅପ୍ କରାହେଇଛି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ତେଲି ନାୟକ ରିପୋର୍ଟ।